ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ସୁକିନ୍ଦା ବ୍ଲକ୍ କାର୍ଯ୍ୟାଳୟ ପରିସର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକୁ ଯାଞ୍ଚ କରିବେ ଓ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କର ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ମୋଟ 84ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 60 ଗୋଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ, ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ 4 ଗୋଟି, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ 20 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। 18ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶିତିକଣ୍ଠ କାନୁନଗୋ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ଯୁଧିଷ୍ଠିର ନାୟକ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀଦେବୀ ପ୍ରସାଦ ମହାନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ବିଜୟ କୁମାର ମିଶ୍ର, ତହସିଲଦାର ସୁକିନ୍ଦା ଶ୍ରୀ ମାନସ ରଞ୍ଜନ ତ୍ରିପାଠୀ ଓ ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କର ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଏହି ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର 10 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ, 12 ଜଣ ଦିବ୍ୟାଙ୍ଗଙ୍କୁ ହ୍ୱିଲ୍ ଚେୟାର, 4 ଜଣ ଦିବ୍ୟାଙ୍ଗଙ୍କୁ ସ୍ମାର୍ଟଫୋନ୍ ଓ 2 ଜଣ ଦିବ୍ୟାଙ୍ଗଙ୍କୁ ଶ୍ରବଣ ଯନ୍ତ୍ର, 3 ଜଣ ଦିବ୍ୟାଙ୍ଗଙ୍କୁ TLM kit ଏବଂ ଜଣେ ଦିବ୍ୟାଙ୍ଗଙ୍କୁ CP chair with commode ବଣ୍ଟନ କରିଥିଲେ।
ସୋମବାରର ଯେଉଁ ଜେନେରାଲି କଲେକ୍ଟରଙ୍କ ଲେଭେଲରେ ଡିଫରେଣ୍ଟ ବ୍ଲକରେ ଆମର ଜନଶୁଣାଣି ହୁଏ, ଆଜି ସୁକିନ୍ଦାର ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ସୁକିନ୍ଦା ବ୍ଲକକୁ ଆସିଲି। ଗୁଡ଼ାଏ ଗୁଡ଼ାଏ ଅଭିଯୋଗକୁ ମୁଁ ପର୍ସନାଲ ଲେଭେଲରେ ବି ଦେଖିଲି, ବଟ୍ ଅଲ୍ ଟୁଗେଦର 102ଟା ଆମର ଅଭିଯୋଗ ଆସିଥିଲା। ଇଣ୍ଡିଭିଜୁଆଲ ଲେଭେଲରେ 97ଟା, କମ୍ୟୁନିଟି ଲେଭେଲରେ 5ଟା ଥିଲା। ବଟ୍ କେତେ ଜଣଙ୍କର ତା ଭିତରେ ଇଣ୍ଡିଭିଜୁଆଲ ଯେଉଁମାନଙ୍କର ଥିଲା, ତା ଭିତରେ କେତେ ଜଣଙ୍କର ଫାଇନାନ୍ସିଆଲ ହେଲ୍ପ ଚାହୁଁଥିଲେ for medical support, medical mobility and dietary support etcetera, ଯେଉଁମାନଙ୍କର ପେରେନିଆଲ ରୋଗ ଅଛି ତାଙ୍କର ଅଛି, ସେ ବାବଦକୁ ଆମେ 45,000ର ବି CMRFରୁ ସାଙ୍କସନ୍ କରିଛୁ। ବାକି ଗୁଡ଼ାକରେ ଡାଇରେକ୍ସନ୍ ଦିଆହେଇଛି, ଗୁଡ଼ାକରେ ପରେ ଲାଇନ୍ ଡିପାର୍ଟମେଣ୍ଟକୁ ତାକୁ କନଫ୍ରଣ୍ଟ କରାଇଛି। ହୋପଫୁଲି ଗୋଟେ ଯୋଡ଼େ ଭଳିଆ ସୁକିନ୍ଦାରେ ଆମେ ଏଇଭଳିଆ ଅଭିଯୋଗ ପ୍ରକୋଷ୍ଠରେ ଆମେ ଭାଗ ନେଲା ପରେ ତାର ସମାଧାନ କେମିତି ହେଉଛି, ମୁଁ ଗୋଟେ ଆସେସ୍ କରିପାରିବି, ତାକୁ ଦେଖିବାକୁ ପଡ଼ିବ।
ସାର୍, ଗୋଟେ ଅଭିଯୋଗ ଆସିଥିଲା, ଦେବୋତ୍ତର ବିଭାଗ ଜଣେ ମୁସଲମାନ ଯୁବକ ମାଡ଼ି ବସୁଛନ୍ତି, ଦୀର୍ଘ ଦିନ ହେଲା ଅଭିଯୋଗ ହେଇଥିଲା, କିନ୍ତୁ ତାର ଏପର୍ଯ୍ୟନ୍ତ ସମାଧାନ ହେଇପାରୁନି। ସେ ଅଭିଯୋଗ ନେଇ ଆପଣଙ୍କର କ'ଣ ରହିଛି?
ସେଇଟାକୁ ବି ଦେଇଛି ମୁଁ, ତହସିଲଦାରଙ୍କୁ ଡାକିଛି, ଦେଇଛି ସେଟାକୁ। ତହସିଲଦାରଙ୍କୁ ପଚାରିଥିଲି କ'ଣ ହେଇଛି। ଅନଲେସ୍ ତାପରେ ଡିଟେଲ୍ ଗୋଟେ ତହସିଲଦାର ଆଣି ମୋତେ ନଦେଲେ ତାକୁ ସଲ୍ୟୁସନଟା କ'ଣ ହେଇପାରିବ ମୁଁ ଦେଖିବା। ତାକୁ ଆସୁ, ଗୋଟେ ରିପୋର୍ଟ ଆସୁ, ତାକୁ ଦେଖିକି କ'ଣ କରିବ ଦେଖିବା।
ଆଚ୍ଛା, ସୁକିନ୍ଦା ଅଞ୍ଚଳରେ ଗୋଟେ ଜନସାଧାରଣ ଏଇନା ଗୋଟେ ଆଲୋଚନା କରୁଥିଲେ, ଯାହା ଶୁଣିବା ପାଇଁ ମିଳିଲା କି ପୂର୍ବରୁ ବହୁତ ଜନଶୁଣାଣି ହେଉଛି, ଅଭିଯୋଗ ଶୁଣାଣି ହେଉଛି, ଲୋକ ଆସିକି ଅଭିଯୋଗ ବି ଦେଉଛନ୍ତି। ତାର କେମିତି କ'ଣ ଇନକ୍ୱାରି ହେଇକି ପିଭୁ ତାର କରାହେଉଛି କି ନାହିଁ, ସେ ବାବଦରେ କିଛି ଗୋଟେ କେମିତି କ'ଣ କରାଯିବ?
ଗୋଟେ ଜନଶୁଣାଣି ହେଇଗଲା ପରେ ନେକ୍ସଟ ଜନଶୁଣାଣିକୁ ଆସିଲା ବେଳକୁ ମୁଁ ଲାଇନ୍ ଡିପାର୍ଟମେଣ୍ଟ ସହିତ ବି କଥାବାର୍ତ୍ତା ହେଇଥିଲି, ଯାହାକୁ ଯେଉଁଟା ଯାଇଛି ମେ ବି ନେକ୍ସଟ ଜନଶୁଣାଣିରେ ଆରଥରକ 102ଟା ଆମେ ଏଥର ପଠେଇଛେ, ସୋ ତାର ସଲ୍ୟୁସନ୍ କେତେଟା ବାହାରିଲା, କେତେଟା ରହିଗଲା, ଯଦି 10 ମିନିଟ୍ ପାଇଁ ତାକୁ ରିଭ୍ୟୁ କରିଦେବା, ପୁଣି ଜନଶୁଣାଣି ଶୁଣିବା, ସେଦିନର କେମିତି ପ୍ରୋଗ୍ରେସ୍ କରୁଛି ବି ଆମେ ନିଜ ଉପରେ ଗୋଟେ ଆସେସ୍ କରିଦେଇପାରିବା। ତା ଛଡ଼ା ଜେନେରାଲ ଇନଷ୍ଟ୍ରକ୍ସନ୍ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ ସହିତ ମୁଁ ସେପାରେଟଲି କଥାବାର୍ତ୍ତା ହେଇଛି। ଜିଲ୍ଲାରେ ତାଙ୍କଠୁ କ'ଣ ଏକ୍ସପେକ୍ଟେଡ୍, କେମିତି ତାଙ୍କୁ they should be moving in the field, attending to the problem, normal tour and ସୁପରଭିଜନଟା କେମିତି ଦରକାର, ସେ ବାବଦକୁ ରିଟନ୍ ଇନଷ୍ଟ୍ରକ୍ସନ୍ ବି ମୁଁ ଦେଇଛି। Hopefully will have some positive impact ରହିବ ମୋତେ ଲାଗୁଛି।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।